Happy birthday to you. Happy birthday to you.
ମୋ ଲାଇଫର, ମୋ ଜୀବନର ପ୍ରଥମ କେକ୍ କଟା ଇଏ। ମୋ ଜୀବନର ଏଇଟା ଫାର୍ଷ୍ଟ ଟାଇମ୍।
ସେଇଆ ନୁହଁ ଆଉ କଣ? ତୋର କଣ କେକ୍?
ମୁଁ କେବେ କେକ୍ କାଟି ନଥିଲି।
କେବେ?
ଆଜି ଲାଇଫର ଫାର୍ଷ୍ଟ ଟାଇମ୍ କେକ୍ ମୁଁ କାଟୁଛି।
ଆମର ସରପ୍ରାଇଜ ଥିଲା।
ହଁ।
ଆମର ସରପ୍ରାଇଜ ଥିଲା, ମୁଁ ବି ଜାଣିନଥିଲି। ମତେ ପିଙ୍କିରାଣୀ 4ଟା ବେଳେ କହିଲେ। ଆମେ ଲୁଚିକିନା ଟ୍ୟୁସନ ହଉଥିଲୁ, ସେତେବେଳେ ଲୁଚିକିନା କହିଲେ ମତେ।
ଜୟ ଜଗନ୍ନାଥ, good evening, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ପ୍ରଥମ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆପଣମାନେ ଜାଣିବାକୁ ପାଇଥିଲେ ଦିନରେ ତା ପୂର୍ବ ଭିଡ଼ିଓଟା ମୁଁ ଯେଉଁ ଅପଲୋଡ଼ କରିଛି, ଆପଣମାନେ ଦେଖୁଥିବେ ଦିନରେ କେମିତି ମୁଁ ସେଲିବ୍ରେସନ୍ କଲି ବର୍ଥଡ଼େ। ତ ହଠାତ୍ କି ଗୋଟେ ନୂଆ ପ୍ରକାର ପ୍ଲାନିଂ ହେଇଛି ରାତିରେ ହେବା ପାଇଁ। ମୋ ଭଉଣୀ ଯେ ସେ ପ୍ଲାନିଂ କରିଛି, କ'ଣ କରିଛି ତ ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ସେ କ'ଣ କରିବା ପାଇଁ ଚାହୁଁଛି ଆଉ କ'ଣ ସବୁ କରିବ ମୁଁ ବି କିଛି ବି ଜାଣିନି। ତ ମୋତେ ବାସ୍ କହିଲା କି ଭାଇନା, ତୁମେ ଆଉ ମାନେ ରେଡ଼ି ହେଇକି ଥାଅ। ମୁଁ ଏତିକି ଖାଲି ମାନେ ଯାହା ମାନେ ଉଡ଼ା ଖବର ଯେମିତି କୁହନ୍ତିନି ଗୋଟେ ପାଇଛି। ତ ଏ ରୁମ୍ ଭିତରେ ମୁଁ ଆସିକି ଦେଖନ୍ତୁ, ଚୁପ୍ କିନା ଆସିକି ଏଠି ବସି ଆପଣଙ୍କ ସହିତ କଥା ହେଉଛି। ତ ଦେଖାଯାଉ କ'ଣ ସେମାନେ କରୁଛନ୍ତି। ଆଉ ଆପଣ ଯଦି ୟା ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି ତ ଏଇଠି I button ଉପରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ ବି ସେ ଭିଡ଼ିଓର ଲିଙ୍କ୍ ଦେଇଦେବି ଏବଂ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତ ବନି ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ। ଆଉ ମୁଁ ଟିକେ ଲୁକ୍ ଚେଞ୍ଜ କରିବାର ଅଛି, ଭିଡ଼ିଓରେ ବନି ରୁହନ୍ତୁ। ସଜବାଜ ହେଇଗଲି, ତ ଚାଲନ୍ତୁ ଯିବାନି। ଆମେ ଭାଲୁ ପାଲୁ ମୋତେ ଡାକିବାକୁ ଆସିଛି। ତ ସମସ୍ତେ ଏଠି ରେଡ଼ି, ଦେଖନ୍ତୁ ସେଠି ସବୁ ଜିନିଷପତ୍ର ସବୁ ରେଡ଼ି। ତ କେକ୍ କାଟିବାର ଛୁଆ ପ୍ଲାନିଂ କରିଛନ୍ତି। ତ ମୁଁ ପୋଷାକ ପିନ୍ଧି ସାରିଲିଣି, ଦେଖନ୍ତୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା କେକ୍ କାଟିବା। ମୁଣ୍ଡରେ ପିନ୍ଧିବି କେମିତି ଆକୁ ପିନ୍ଧନ୍ତି? ଆଗ ପଟେ।
ମତେ ଟାଣିକିନା।
ଜନ୍ମଦିନ ପାଳୁଛି ଆଉ କୋଉଠି କାଟିବି?
ନନା, ଆସୁନ, ଠିଆ ହୁଅ। ଆସ, ପାଖକୁ ଆସ। ତମେ ସେଇଠି ଠିଆ ହୁଅ, ଏଇପଟ ସାଇଡ୍ ଆସ।
ଛୁଆମାନେ ସବୁ ଜନ୍ମଦିନ ମୋର ପାଳୁଛନ୍ତି, ଦେଖନ୍ତୁ ଖୁସି ଲାଗୁଛି। ତ ବୋଉ ଆସୁନୁ, ମାକୁ ଡାକୁନୁ।
Happy birthday to you. Happy birthday to you. You. Happy birthday to you. Happy birthday to you.
ଆଉଥରେ ଭିଡ଼ ମୁଣ୍ଡରେ। ରହିଥା।
ସବୁ ଫୁଟେଇ ଦଉଛ ଆଉ।
Happy birthday to you.
ତୋ ଜନ୍ମଦିନ ଆଉ ତୁ ଖା, ଆଉ ଥରେ ଜନ୍ମ ହେଇକି ପୁଣି ଆସିବୁ। ବୋଉ ପା କହିନି, ତୁ ଖା। ନେ। ବଡ ଆଗ।
Happy birthday. Happy birthday to you. ଭାଇ ଭଉଣୀଙ୍କର ସମ୍ପର୍କ ଥାଅ। କେକ୍ ଖା।
ପାଲୁ ଆଉ ଖା, ପାଲୁ ଆଉ ପାଲୁକୁ ଦିଏ।
ପାଲୁ।
ହ୍ୟାଲୋ, ନିଅ ପାଲୁ ଆମର କ୍ୟାମେରାମ୍ୟାନ୍। ହଁ, ହବନି କଣଟା?
ଦେଖ।
ହେଲା।
ହଁ, ମୁହଁରେ ବଡ଼ା ହେଲା।
କୋଉ ଦେଲା ତାକେ ଟିକେ ବଟି।
ମୁହଁରେ ବୋଳି ଦଉଛି।
ହଁ, ଭାଇନା ବାଡ଼େଇବ।
ମା ନେଇଯିବ।
ପ୍ଲାଷ୍ଟିକ।
ଏଇଭଳି ସେଲିବ୍ରେସନ ହଉଛି, ଆପଣ ଦେଖୁଛନ୍ତି, କେହି ନାହାନ୍ତି।
ମୁଁ କେବଳ ତମ ମୁହଁ ଲଗେଇଛି।
ଜନ୍ମଦିନ ଅଭିନନ୍ଦନ।
Happy birthday.
ଲଗେଇବି।
Happy birthday. କଣ ପୋଷାକ କରିଛନ୍ତି ଦେଖିଲ, ଇଏ ପାଗଳ ଭଳିଆ ଦେଖାଯାଉଛି ହାବା।
ମୁଣ୍ଡଟା କୁଣ୍ଡେଇ।
ଏଇଟା କେବଳ ଭାଇନା।
ଆଉ ସବୁ ନଷ୍ଟ କରିଦେଲ ଆଉ। ମୋ ଲାଇଫର, ମୋ ଜୀବନର ପ୍ରଥମ କେକ୍ କଟା ଇଏ। ମୋ ଜୀବନର ଏଇଟା ଫାର୍ଷ୍ଟ ଟାଇମ୍।
ସେଇଆ ନୁହଁ ଆଉ କଣ? ତୋର କଣ କେକ୍?
ମୁଁ କେବେ କେକ୍ କାଟି ନଥିଲି।
ଏବେ।
ଆଜି ଲାଇଫର ଫାର୍ଷ୍ଟ ଟାଇମ୍ କେକ୍ ମୁଁ କାଟୁଛି ତ ଆପଣମାନଙ୍କ ଆଗରେ। ତ ଏମାନଙ୍କର ଗୋଟେ ପ୍ଲାନ୍ ଥିଲା, ମୁଁ ବି ଜାଣିନଥିଲି, ତ ମୁଁ ଆସିକି କାଟିଲି ଖାଲି ଖାଇବାକୁ। କର। ଆଜି ମୋ ଜନ୍ମଦିନ, ତ ସେଥିପାଇଁ ପ୍ଲାନିଂ ଏମାନଙ୍କର। ତ ଜନ୍ମଦିନ ଉପଭୋଗ କରାଗଲା। ଇଏ ଦେଖନ୍ତୁ ମୋ ବୁଢ଼ୀ ମା।
ଛୋଟ ଝିଅ।
ସେମାନେ ସବୁ ବେଲୁନ ଫୁଟଉଛନ୍ତି, ଥାଉ, ଝିଅ ଫୁଟେଇବ।
ତ ଛୁଆଟାକୁ ଗୋଟେ ଦେଲନି ବେଲୁନ।
ଏଠି କେକ୍ ଫେକ୍ ସବୁ କାଟି, ଚକୋଲେଟ୍ ଫକଲେଟ୍ କାଟି, ମକୁଟ ଫକୁଟ ସବୁ ଆଣିଛନ୍ତି ଦେଖନ୍ତୁ ଏଠି। ତ ବର୍ଥଡେ ସେଲିବ୍ରେସନ ଆମେ ଏମିତି କଲୁ, ଏଇ ମୁଣ୍ଡରେ ଥୋଇକିନା ଏମିତି କେକ୍ କାଟିଲି। ଆପଣ ଦେଖିଲେ ଭିଡ଼ିଓରେ। ଆଉ ଆପଣ ଏମିତି ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ଯେକୌଣସି ମାତ୍ରାରେ ତ୍ରୁଟି ଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭୁଲ ଯେଉଁ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଏ ପାଲୁ ଆଉ ପିଙ୍କି, ଯିଏ କ୍ୟାମେରା ଧରିଛି ସେ ହେଉଛି ପିଙ୍କି। ଏମାନଙ୍କର ପ୍ଲାନ୍ ଥିଲା, ତ ଅର୍ଜୁନ ଯାଇ କେକ୍ ନେଇକି ଆସିଥିଲେ। ଇଏ ହେଉଛନ୍ତି ଅର୍ଜୁନ ନା। ତ ଆଉ ଟିକେ ଭଲକି ଦେଖନ୍ତୁ। ତ ଯାଇକି ଅର୍ଜୁନ କେକ୍ ନେଇକି ଆସିଥିଲେ, ତ କେକ୍ ସେଲିବ୍ରେସନ ହେଲା, କଟା ହେଲା। ଆଉ ଦେଖନ୍ତୁ ମୋ ମା ଏଠି ଠିଆ ହେଇଛି। ଇଏ ହେଉଛି ମୋ ବୁଢ଼ୀ ମା, ଆଉ ସିଏ ହେଉଛି ମୋ ନିଜ ମା।
ଜନ୍ମ କଲା ମା।
ଜନ୍ମ କଲା ମା। ଇଏ ହେଉଛି ମୋ ବୋଉ, ଇଏ ହେଉଛି ମୋ ପାଲୁ, ଇଏ ହେଉଛି ଭଉଣୀ, ଆଉ ଇଏ ହେଉଛି ପୁତୁଲୁ। ସମସ୍ତେ ଆସି ଆମର ଏଠି ମେଳ ଖାଇକି ନନା ଆସିଥିଲେ, ନନା ସାଙ୍ଗେ ସାଙ୍ଗେ ପଳେଇଲେ। ଯାଉଥିଲେ ଗୋଟେ ପୁଷ୍କର ପୂଜା କରିବା ପାଇଁ, ସେଥିପାଇଁ ନନା ରହିପାରିଲେନି। ତ ଜନ୍ମଦିନ ସେଲିବ୍ରେସନ ଯାହା ହଉ ଛୋଟ କାଟିଆ ହେଇକି ଯାହା ଯେମିତି ହେଲା। ତ ମୁହଁରେ ସବୁ ବୋଳି ଦେଇଛନ୍ତି, ଆପଣମାନେ କଦର୍ଯ୍ୟ ଭଳିଆ ଲାଗୁଥିବ, ମାଙ୍କଡ଼ ଭଳିଆ ଦେଖାଯାଉଥିବି। ତଥାପି ନିହାତି ଗୋଟେ ଲାଇକ୍ କରିବେ। ଆଉ ଅର୍ଜୁନ କହୁଛନ୍ତି ଜନ୍ମଦିନ କେକ୍ ଖାଇସାରିଲା ପରେ ମତେ କହୁଛନ୍ତି ତୋର ହାପି ଦେଖୁଛନ୍ତି, ସେଲିବ୍ରେସନ ମୁଁ କରୁଛି।
ସବୁ ଥଣ୍ଡା ହଉଛି।
ତ ଏସବୁ ଚାଲିଛି। ଆଉ ଏବେ ସବୁ ଧୁଆ ଧୁଇ ହେଇଯିବା ଟିକେ, କାମ ସାରିବା। ଆଉ ଫାଇନାଲି ବର୍ଥଡେ ସେଲିବ୍ରେସନ ଶେଷ। ତ ଏଠି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିସାରିଲେଣି। ପିଙ୍କି ତାର ଘର ସବୁ ଏଠି ଓଳାଓଳି କରୁଛି, ଅର୍ଜୁନ ବୋଉ ଠିଆ ହେଇଛନ୍ତି। ତ ବର୍ଥଡେ ସେଲିବ୍ରେସନ ହେଲା। ଦେଖନ୍ତୁ, ମୁଣ୍ଡରେ ବାନ୍ଧିଛି ସିଂହ, ହାପି ବର୍ଥଡେ ମୋର ଲେଖା ହେଇଛି। ତ ଯାହା ହଉ, ଭଉଣୀମାନଙ୍କର ମାନେ ଯୋଗଦାନ ବହୁତ ଖୁସି ଲାଗିଲା ଦେଖିକି ଆଉ ଜାଣିକି ମାନେ ଏସବୁ ଜିନିଷ। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ବକ୍ସରେ କହିବେ। ଯାହା ହଉ, ଯେମିତି ହଉ, ଭଲରେ ହଉ ମନ୍ଦରେ ହଉ, ଯାହା ସେଲିବ୍ରେସନ୍ ହେଲା, ବୋର ହେଇପାରିନଥିଲା। ତ ଭଉଣୀ ଚାହିଁଲେ କି ମୋର କରିବା ପାଇଁ। ତ ମୋ ଜୀବନରେ କେବେ ମୁଁ କେକ୍ କଟା ହେଇନଥିଲା, ତ ପ୍ରଥମ ବର୍ଷ ଏ କେକ୍ କଟା ହେଲା। ତ ସମସ୍ତଙ୍କୁ ପଚାରି ବୁଝିବା କି କେମିତି ଲାଗିଲା ଆଉ ସେଲିବ୍ରେସନଟା। ଆଉ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣମାନେ କହିବେ, ତ ଘର ଲୋକଙ୍କର ମତାମତଟା ଜାଣିବା। ତମମାନଙ୍କୁ ବର୍ଥଡେ ସେଲିବ୍ରେସନ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସତ କହିବ, ମିଛ କହିବନି।
ଭଲ ଲାଗୁଥିଲା।
ଏଇ ଭାବେ ସେଲିବ୍ରେସନ ଆମର ସବୁ ହେଇଛି। ତ ସମସ୍ତଙ୍କୁ ପଚାରି ବୁଝି ନେବା କେମିତି କଣ କହୁଛ କୁହ।
ଟିକେ ଛୁଆ ଦିଟାକୁ ରଖିଦେଲ।
ବହୁତ ଭଲ ହେଲା, ଭଲ ହେଲା। କେକ୍ କୋଉଠି କେମିତି ଆଣିଥିଲ, ମତେ କାହିଁ କହିନଥିଲ? ଆଉ କଣ ସରପ୍ରାଇଜ ଦେବାର ଥିଲା ସେଇ ବିଷୟରେ କୁହ।
ଆମର surprise ଥିଲା।
ମତେ କଣ ପାଇଁ କହିନଥିଲ? ହଁ।
ଆମର ସରପ୍ରାଇଜ ଥିଲା, ମୁଁ ବି ଜାଣିନଥିଲି। ମତେ ପିଙ୍କି ରାଣୀ 4ଟା ବେଳେ କହିଲେ। ଆମେ ଲୁଚିକିନା ଟ୍ୟୁସନ ହଉଥିଲୁ, ସେତେବେଳେ ଲୁଚିକିନା କହିଲେ ମତେ ନା ଆମେ ଦି ଜଣ ମିଶି କରିବା, ଆଉ ଅର୍ଜୁନ ଯାଇଛନ୍ତି କେକ୍ ଆଣିବା ପାଇଁ। ଆମେ କରେ ସେଇଥିପାଇଁ କହିଥିଲେ, ଆମେ କହିଲୁନି, ଆମେ ତମକୁ ଗୋଟେ ମାନେ ଇଏ ଆଉ।
ସରପ୍ରାଇଜ ଦେଲ। ସରପ୍ରାଇଜ ଦେଇଥିବାରୁ ତମମାନଙ୍କୁ ବହୁତ ସାରା thank you ଆଉ ଧନ୍ୟବାଦ। ନା କଣ କହିବି ଆଉ?
ତମ ଜନ୍ମଦିନ ଆମକୁ କହିବା କଥା ନୁହେଁ, ଆମେ ତମକୁ କହିବା କଥା।
ଆଉ ଏକା କଥା ହେଲା, ତମେ ମତେ ସରପ୍ରାଇଜ ଦେଲ, ତେଣୁକରି ମୁଁ thank you କହିବିନି କିଏ କହିବ? ଆଉ କଣ କେମିତି କଣ ଲାଗିଲା କେକ୍ କଟାଟା, ସେ ବିଷୟରେ ଟିକେ କହିଦିଅ।
ବଢିଆ ଲାଗିଲା। ମୁଁ କିନ୍ତୁ ତମ ମୁହଁରେ
ଭାଇ ଭଉଣୀ ଖୁସି କରିବା ପାଇଁ ଏସବୁ ଆୟୋଜନ ସେ କରିଥିଲା।
ନା, ଭଉଣୀ ଭାଇକି ଖୁସି କରିବା ପାଇଁ।
ଭଉଣୀ ଭାଇକି ଖୁସି କରିବା ପାଇଁ ପ୍ଲାନିଂ ଥିଲା।
ଏସବୁ ପ୍ଲାନିଂ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକୁ। ତ ଆମ ବର୍ଥଡେ ସେଲିବ୍ରେସନ୍ ଆପଣମାନଙ୍କୁ ମାନେ ଗୋଟେ ଉପହାର ରୂପେ ଭିଡ଼ିଓରେ, ତ ଆପଣମାନେ ଦେଖନ୍ତୁ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସେ, ତ ଆଶୀର୍ବାଦ କରନ୍ତୁ। ଚୁଗୁଡୁ, ଟିକେ ହାଇ କହିଦିଅ। କହିଦେଲୁ ହାପି ବର୍ଥଡେ ନା।
ହାପି ବାର୍ଥଡେ ଭାଇନା।